ସେ ଭାବର ଠାକୁର, ସେ ଭକ୍ତିର ଠାକୁର, ସେ ଭକ୍ତଙ୍କ ବନ୍ଧୁ, ସେ ଭାବ ବିନୋଦିଆ। କାଳିଆ ଠାକୁରର ଟିକିଏ ଦର୍ଶନ ପାଇଗଲେ ଆତ୍ମା କେତେ ଯେ ଶାନ୍ତି। ଓହ, କି ଖୁସି, କି ଆନନ୍ଦ! ପବିତ୍ର ହୋଇଯିବ ସେ ଚକା ଆଖିକୁ ଦେଖି ଦେଖି। ଭାଇ ଭଉଣୀଙ୍କ ସହ ଝୁଲି ଝୁଲି ଆସିବେ କାଳିଆ ସାଆନ୍ତ। ଅପୂର୍ବ ସେ ଦିବ୍ୟ ଶୋଭା, ଆନନ୍ଦ ସେହି ଆକର୍ଷଣ। ଦିଅଙ୍କର ରଥଯାତ୍ରା ଦେଖି ଧନ୍ୟ ହୁଏ ଜୀବନ। ଆହା, ଅପୂର୍ବ ସୌନ୍ଦର୍ଯ୍ୟ, ଏ ଅଲୌକିକ ଦୃଶ୍ୟ। କୋଟି କୋଟି ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବାକୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବଡ଼ ଭାଇ ବଳଦେବ ସହ ମା ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି କରି 22 ପାହାଚରୁ ଝୁଲି ଝୁଲି ଆସି ପହଞ୍ଚିଛନ୍ତି ଭକ୍ତଙ୍କ ଗହଣରେ। କୋଟି କୋଟି ଭକ୍ତଙ୍କ ସ୍ୱାମୀ ଆଜି ଜନସମୁଦ୍ରରେ ଭାଙ୍ଗୁଛନ୍ତି ଲହଡ଼ି। ଏ ଅଲୌକିକ ଦୃଶ୍ୟକୁ ନିଜ ଚର୍ମଚକ୍ଷୁରେ ଦେଖିବାର ସୌଭାଗ୍ୟ ଆମ ପାଇଁ ପୂର୍ବ ଜନ୍ମର ପୁଣ୍ୟର ଫଳ ପରି। ତମକୁ ଭାବିଲେ ଭାବି ହେଉନି ମହାପ୍ରଭୁ, ତମକୁ ଲେଖିଲେ ଲେଖି ହେଉନି ମହାପ୍ରଭୁ, କି ଦେଖିଲେ ଏ ନିଆଁ ଲଗା ଆଖିରେ ଦେଖା ସରୁନି। କିଏ ବା ତମକୁ ବୁଝିପାରିବ ମହାପ୍ରଭୁ? ତୁମେ ଇତିହାସର ଇତିହାସ, ତମେ ଅତୀତର ଅତୀତ, ତମେ ଭବିଷ୍ୟତର ଭବିଷ୍ୟତ, ତମେ ଅକାର, ତମେ ଉକାର, ତମେ ମକାର, ତମେ ବର୍ତ୍ତମାନ, ତମେ ଅତୀତ, ତୁମେ ପୁଣି ଭବିଷ୍ୟତ। ତମେ ଅସମର୍ଥ, ତମେ ଅନନ୍ତ, ତମେ ଅବ୍ୟକ୍ତ, ତମେ ଯୁଗେ ଯୁଗେ ପ୍ରଭୁ, ତୁମେ ଯୁଗେ ଯୁଗେ ଜଗନ୍ନାଥ। ଆସନ୍ତୁ ଦେଖିବା ରେଢ଼ାଖୋଲର କିଭଳି ଭାବରେ ପହଣ୍ଡି ଚାଲିଛି। ରେଢ଼ାଖୋଲ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ସିଧାସଳଖ ଆମେ ଦେଖିବା ଏ ଚିତ୍ର ଏବଂ ଏ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗୁଛି, please like, share and subscribe.